ଆପଣ କୋଉ କାଟାଗୋରୀରେ ଆଜି ସମ୍ମାନିତ ହେଉଛନ୍ତି?
ଆଜି ତ ମୁଁ ଏଠିକି ସବ୍ୟସାଚୀ ହିସାବରେ ଆସିନି। ପୁଷ୍କରା ରିଲିଜ୍ ହେଲା ପରଠୁ ମୋତେ ସବୁଠି ଡକା ହେଉଛି ପୁଷ୍କରା ହିସାବରେ। ତ ଆଜି ପୁଷ୍କରା ଆସିକି ପହଞ୍ଚିଛି ଏଠି। ଭାଗ୍ୟରେ ଥିଲେ ଆୱାର୍ଡ଼ ତ ମିଳିବ, କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ଆଜି ଦର୍ଶକଙ୍କ ସହିତ ବହୁତ ଦିନ ପରେ ଗୋଟେ ଆୱାର୍ଡ଼ ଶୋରେ ଆମେ ସାମ୍ନାସାମ୍ନି ଭେଟିବୁ, କିଛି କଳାକାରମାନଙ୍କ ସହିତ ମଧ୍ୟ ଦେଖାହେବ। ଆଉ ବହୁତ ଖୁସି ଯେ ଆଜି ଭୁବନେଶ୍ୱରରେ ଆମେ ପୁଣି ଥରେ ଏକାଠି ହେଇଛୁ ଆମର ପରିବାର ଗୋଟେ ଆୱାର୍ଡ଼ ଶୋରେ।
ପୁଷ୍କରା ସାରା ଓଡ଼ିଶାରେ ହେଇଛି ଫିଲ୍ମ, ସେଇ କାଟାଗୋରୀ ଆପଣ ପାଉଛନ୍ତି ପୁଷ୍କରା ସେ ଫିଲ୍ମ ପାଇଁ?
ପୁଷ୍କରା ଯେତେବେଳେ ରିଲିଜ୍ ହେଇଥିଲା, ଆମେ ଗଣେଶ ପୂଜା ରିଲିଜ୍ କରିଥିଲୁ, ଭାବିଥିଲୁ 2-3 ସପ୍ତାହ ଚାଲିବ, କିନ୍ତୁ ଏତେ ଲମ୍ବା ଚାଲିଲା ଯେ ଗଣେଶ ପୂଜାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ 2023ରେ ଚାଲିକି ସମସ୍ତଙ୍କୁ ବି ଚକିତ କରିଦେଇଥିଲା। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବିଭିନ୍ନ ଭଲ ପାଇବା ସାଉଣ୍ଡ ଥିଲା। ଆଉ ସେଇଟା ମୋତେ ଲାଗୁଛି ସବୁଠୁ ବଡ଼ ଆୱାର୍ଡ଼। ଆଉ ଆଜି ପୁଷ୍କରା ପାଇଁ ଏଠି ମୋତେ ଆୱାର୍ଡ଼ ମିଳୁଛି, ସେଇଟା ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ଯେତିକି ଦର୍ଶକଙ୍କର ଭଲ ପାଇବା ପାଇଛି ଆଉ ଯେତିକି ଇଣ୍ଡଷ୍ଟ୍ରିର ଗୋଟେ ସ୍ୱପ୍ନ ଆସିଛି ପୁଷ୍କରାକୁ ଦେଖିକିରି, ମୋତେ ଲାଗୁଛି ତାଠୁ ବଡ଼ ଆୱାର୍ଡ଼ କୌଣସି ଜିନିଷ ନାହିଁ।
ପୁଷ୍କରା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ସବ୍ୟସାଚୀଙ୍କୁ, ଗାଡ଼ି ଛାଡ଼ିବା ହଉ, ଖାଇବା ନେଇକି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ତ ସେ ପରିଶ୍ରମର ଫଳ ଆଜି ସବ୍ୟସାଚୀ ପାଇବେ ବୋଲି ଭାବିବେ?
ସତ କଥା କହିବାକୁ ଗଲେ ପୁଷ୍କରାରେ ଯେତିକି ପରିଶ୍ରମ କରିଛି କିମ୍ବା ଯେତିକି କଷ୍ଟ କରିଛି, ପୁଷ୍କରା ପରେ କେଉଁ ସିନେମା କରିବି ତାକୁ ଭାବିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଠୁ ଅଧିକା କଷ୍ଟ, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। ଅନେକ ଦିନରୁ ଗୋଟେ ଚେଷ୍ଟା ଓ ଅପେକ୍ଷା, ଅନେକ ଅଫର୍ ଆସୁଛି ସତ, କିନ୍ତୁ ମୁଁ ସେଇ ଅଫର୍କୁ ଅପେକ୍ଷା କରିଛି ଯେଉଁ ଅଫର୍ ଶୁଣିବା ପରେ ମୋ ମନ ଭିତରେ ପ୍ରଥମେ ଗର୍ବ ଆସିବ ଯେ ହଁ, ମୋତେ ଏଇ ପ୍ରୋଜେକ୍ଟ, ଏଇ ସବଜେକ୍ଟଟି କରିବାର ଅଛି ଆଉ ଏଇ ସିନେମାଟି କରିବାର ଅଛି। ତ ସେମିତି ଗୋଟେ ଫିଲ୍ମକୁ ମୁଁ ଅପେକ୍ଷା କରିଛି ଆଉ ଆଶା କରିବି ଯେ ସେଇ ସିନେମାଟି ବହୁତ ଜଲ୍ଦି ଆସିବ, ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଜଣେଇବି ଆଉ ଆପଣଙ୍କର ଆଶୀର୍ବାଦ ସହିତ ସେଇ ପ୍ରୋଜେକ୍ଟଟିକୁ ଆରମ୍ଭ କରିବି।
ପ୍ରଥମ ପାଗଳ ପ୍ରେମୀ, ପାଗଳ ପ୍ରେମୀରୁ ପୁଷ୍କରା, ପାଗଳ ପ୍ରେମୀରେ ପୁରା ଚୁଟି ଫୁଟି କିଛି ନଥିଲା, କିନ୍ତୁ ପୁଷ୍କରା ଯେତେବେଳେ ଆସିଲା ଚୁଟି ଦାଢ଼ି ସବୁ ବଢ଼େଇଲେ।
ଚରିତ୍ରକୁ ନେଇକି ସିନେମା, ଆଉ ମୋତେ ସବୁବେଳେ ଭଲ ଲାଗେ ନୂଆ ନୂଆ ସିନେମାରେ ନୂଆ ନୂଆ ଚରିତ୍ର କରିବା ଆଉ ସେଇ ଚରିତ୍ରକୁ ଜୀବନ୍ତ କରିବା। ତ ସେଇ ଚରିତ୍ର ପାଇଁ ଯାହା ଯାହା ଗେଟଅପ୍ ଦରକାର, ଯେମିତି ଲୁକ୍ ଆଣ୍ଡ ଫିଲ୍ ଆସିବା ଦରକାର, ସେଇଟା ମୋତେ ସବୁବେଳେ କରିବାକୁ ଭଲ ଲାଗେ। ଆଉ ଆଶା କରିବି ଯେ ଯେମିତି ପାଗଳ ପ୍ରେମୀରେ ଗୋଟେ ଚେହେରା ପାଇଥିଲେ, ପୁଷ୍କରାରେ ଆଉ ଗୋଟେ ନୂଆ ପ୍ରକାର ଚେହେରା ଆପଣ ଦେଖିଲେ, ସେମିତି ଆଗାମୀ ସିନେମା ମାନଙ୍କରେ ମଧ୍ୟ ମୁଁ ସବ୍ୟସାଚୀ ଭୂମିକାରେ ନୁହେଁ, ସେଇ ସିନେମାର ଚରିତ୍ର ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବ, ଆପଣମାନଙ୍କର ମନ କିଣିବା ପାଇଁ ଚେଷ୍ଟା କରିବି। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।